ଅସହ୍ୟ ତାତିରୁ ବଞ୍ଚିବା ପାଇଁ ମଣିଷ ଯେତେବେଳେ ବିଜୁଳିର ଆଶ୍ରୟ ନେଇଥାଏ, ଠିକ୍ ସେତିକି ବେଳେ ମାହାଙ୍ଗା ବିଜୁଳି ବିଭାଗରେ ବାରମ୍ବାର ବିଜୁଳି କାଟ ସହିତ କମ୍ପାନୀ କର୍ମଚାରୀଙ୍କ ଦାଦାଗିରି ସ୍ଥାନୀୟ ଲୋକଙ୍କୁ ବ୍ୟଥିତ କରିଛି। ସୂଚନା ଅନୁସାରେ, କିଛି ଦିନ ତଳେ ମାହାଙ୍ଗା ବିଜୁଳି ଅଫିସରେ ଚୋରି ହୋଇଯାଇଥିଲା। ଏପରିକି ଗତ 2 ଦିନ ତଳେ ମେସିନ୍ର କଏଲ୍ ଚୋରି ହୋଇଥିବା ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାର ପ୍ରମୁଖ କାରଣ ହେଉଛି ବିଜୁଳି ଅଫିସରେ safety wall boundary, security guard, CC camera, ଆଲୋକୀକରଣର ଅବ୍ୟବସ୍ଥା, ଯାହାଫଳରେ ବିଜୁଳି ଅଫିସରେ ବାରମ୍ବାର ଚୋରି ହେବା ସହ ବିଜୁଳି ବିଭାଗ ଦିଗହରା ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି ଯେ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରିବା ସମୟରେ କୌଣସି ସେଫ୍ଟିର ବ୍ୟବସ୍ଥା ନଥିବାରୁ ବିଜୁଳି ଆଘାତରେ ମୃତ୍ୟୁବରଣ କରୁଛନ୍ତି। ମୁଣ୍ଡରେ ହେଲମେଟ୍, ମୁହଁରେ ମାସ୍କ କି ଗୋଡ଼ରେ ଜୋତା ନାହିଁ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। କରୋନା ସମୟରେ ଠିକାଦାର ବେପରୁଆ ଭାବରେ କର୍ମଚାରୀଙ୍କୁ ଲଗାଇ କିଭଳି କାର୍ଯ୍ୟ କରୁଛନ୍ତି, ଆଉ ଏହାକୁ ପ୍ରଶ୍ରୟ ଦେଉଛନ୍ତି ବିଭାଗୀୟ ଅଧିକାରୀମାନେ। ବିଜୁଳି ଅଫିସରେ ଅଫିସରମାନେ ବାରମ୍ବାର ଅନୁପସ୍ଥିତ ରହିବାରୁ ଠିକ୍ ଭାବରେ ଲୋକଙ୍କ ଅଭିଯୋଗ ଶୁଣାଯାଇପାରୁନି। 1980 ମସିହା ପରଠୁ ମାହାଙ୍ଗାରେ ବିଜୁଳି ବିଭାଗ ଦ୍ୱାରା ଯେଉଁ ପୁରୁଣା ଖୁଣ୍ଟ ଓ ତାର ଲାଗିଥିଲା, ଏବେ ପର୍ଯ୍ୟନ୍ତ ସେହି ଖୁଣ୍ଟ ଏବଂ ତାର କିଛି ଜାଗାରେ ଦେଖିବାକୁ ମିଳୁଛି। ତେବେ ଏହି ପୁରୁଣା ତାର ଛିଣ୍ଡି ଅନେକ ସମୟରେ ଲୋକଙ୍କର ମୃତ୍ୟୁ ହେଉଥିବାର ନଜିର ମଧ୍ୟ ରହିଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି କି ଲୋକମାନେ ଭଲ ବିଜୁଳି ସେବା ପାଇବା ପାଇଁ ସରକାର ବାରମ୍ବାର କମ୍ପାନୀ ବଦଳି କରୁଥିବା ବେଳେ କମ୍ପାନୀମାନେ ପୁରୁଣା ଖୁଣ୍ଟ, ପୁରୁଣା ତାରକୁ ବ୍ୟବହାର କରି ସାଧାରଣ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ଅର୍ଥ ଉପାର୍ଜନ କରିବାରେ ଲାଗିପଡ଼ିଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ ଏସବୁ ସମସ୍ୟାକୁ ଗମ୍ଭୀରତାର ସହ ନେଇ ଏହାକୁ ଦୂରୀଭୂତ କରିବା ପାଇଁ ଏ ଦିଗରେ ଦୃଷ୍ଟି ଦିଅନ୍ତି, ତେବେ ମାହାଙ୍ଗାରେ ବିଜୁଳି ବ୍ୟବସ୍ଥା ସୁଧୁରି ପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।